ପୀଡ଼ିତାଙ୍କୁ କେମିତି ମିଳିବ ନ୍ୟାୟ? କାରଣ ରାଜଧାନୀ ନାବାଳିକା ଗଣ ଦୁଷ୍କର୍ମ ମାମଲାରେ ଯାହା ଜଣାପଡୁଛି, ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଆଗ୍ରହୀ ନୁହନ୍ତି ଓଟିଭି ଏମଡି। ଆଜି ବି ସେ ହାଜର ନ ହୋଇ ପ୍ରତିନିଧି ପଠାଇ ଦେଇଛନ୍ତି। ଏଥିପାଇଁ ସେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅସ୍ତ୍ର ବି କରିଛନ୍ତି। ତେବେ ମହିଳା କମିଶନଙ୍କ ସମନରେ ଆଜି ଏମଡି ଜଗି ମଙ୍ଗତ ପଣ୍ଡାଙ୍କ ଓକିଲ ଏବଂ ପିଆରଓ ହାଜର ହୋଇଛନ୍ତି। ସୂଚନା ଅନୁସାରେ ମହିଳା କମିଶନ ଉଭୟ ପକ୍ଷଙ୍କୁ ନେଇ ଆଜି ଶୁଣାଣି କରିପାରନ୍ତି। ତେବେ ନାବାଳିକାଙ୍କ ମାଙ୍କ ଅଭିଯୋଗ ଆଧାରରେ ଶୁଣାଣି ହେବ। ଗଣଦୁଷ୍କର୍ମ ଘଟଣା ନେଇ ଓଟିଭି ଏମଡିଙ୍କ ପାଖରେ ଅଭିଯୋଗ କରିବା ପରେ ସେ କ'ଣ ପଦକ୍ଷେପ ନେଇଥିଲେ, ସେ ନେଇ ମଧ୍ୟ ପଚାରିବେ କମିଶନ। ଗତ 1 ତାରିଖରେ ହାଜର ହେବା ପାଇଁ ଭୁବନେଶ୍ୱର ଡିସିପିଙ୍କ ଜରିଆରେ ସମନ କରିଥିଲେ ମହିଳା କମିଶନ। ତେବେ ବ୍ୟକ୍ତିଗତ ଭାବେ ହାଜର ନ ହେବାକୁ ଓଟିଭି ପକ୍ଷରୁ ହାଇକୋର୍ଟରେ ପିଟିସନ ଦାଖଲ ହୋଇଥିଲା। ବ୍ୟକ୍ତିଗତ ଭାବରେ ହାଜର ନ ହୋଇ ପ୍ରତିନିଧି ପଠାଇ ପାରିବେ ବୋଲି କହିଥିଲେ ହାଇକୋର୍ଟ। କିନ୍ତୁ କିଏ ହାଜର ହେବେ ଓ କିଏ କିଏ ଅଥରାଇଜ୍ଡ ପର୍ସନ, ସେ ନେଇ ମଧ୍ୟ ଲିଖିତ ଆକାରରେ କମିଶନକୁ ଜଣାଇବେ। କିନ୍ତୁ ଓଟିଭି ଏମଡି ଲିଖିତ ଭାବେ ନ ଜଣାଇ ପିଆରଙ୍କୁ ପଠାଇଥିଲେ, ଫଳରେ ଶୁଣାଣି ହୋଇପାରିନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଯାହା ନୋଟିସ୍ କରାଯାଇଥିଲା ଏବଂ ନୋଟିସ୍ ଆଧାରରେ ଆଜି ଓଟିଭିର ଏମଡି ହାଜର ହେବାର ଥିଲା, କିନ୍ତୁ ତାଙ୍କ ବଦଳରେ କିଛି ପ୍ରତିନିଧିଙ୍କୁ ସେ ପଠାଇଛନ୍ତି। ପ୍ରକୃତରେ କ'ଣ ପକ୍ଷ ରଖୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଶକ୍ତିଧର।
ଓଟିଭିର ଏମଡି ଜଗି ମଙ୍ଗତ ପଣ୍ଡା ଏହାକୁ ଏଡ଼ାଇ ଚାଲିଥିଲେ। ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଥିଲେ ଯେ ଏଇ ଯେଉଁ ପ୍ରୋସିଡିଂ ଚାଲିଛି ମହିଳା କମିଶନରେ, ତାକୁ ବନ୍ଦ କରିବା ପାଇଁ। କିନ୍ତୁ ହାଇକୋର୍ଟ ତାକୁ ଖାରଜ କରିଦେଇଥିଲେ ଏବଂ ଯେଉଁ ପ୍ରତିନିଧି ଜରିଆରେ ସେ ପକ୍ଷ ରଖିବା ପାଇଁ କହିଥିଲେ, ସେଇଥିରେ ମହିଳା କମିଶନଙ୍କ ନିକଟରେ ଯେହେତୁ ମାମଲା ଚାଲିଛି, ସେଇଥିପାଇଁ ସେ ସେଇଥିରେ ହସ୍ତକ୍ଷେପ କରିବେ ନାହିଁ ଏବଂ ମହିଳା କମିଶନ ଚାହିଁଲେ ତାକୁ ଅନୁମତି ଦେଇପାରିବେ ବା ନାହିଁ ବା ଦେଇପାରିବେ ନାହିଁ, ସେଟା ମହିଳା କମିଶନଙ୍କ ଉପରେ ଛାଡ଼ି ଦେଇଥିଲେ। କିନ୍ତୁ ମହିଳା କମିଶନ ଗତ ଅକ୍ଟୋବର 1 ତାରିଖରେ ଅନୁମତି ଦେଇଥିଲେ ଯେ ନିଜ ଓଟିଭିର ଏମଡି ଜଗି ମଙ୍ଗତ ପଣ୍ଡା ନିଜର ଅଥରାଇଜ ପର୍ସନ ଜରିଆରେ ତାଙ୍କ ପକ୍ଷ ରଖିପାରିବେ, ଯାହାଫଳରେ ଆଜି ପୁଣି ଦିନ ଧାର୍ଯ୍ୟ ହୋଇଥିଲା। ଆଉ ଆଜି 12ଟା ସମୟରେ ଯେଉଁ ଦିନ ଧାର୍ଯ୍ୟ ହୋଇଥିଲା, ସମୟ ଧାର୍ଯ୍ୟ ହୋଇଥିଲା, ସେହି ସମୟରେ ଠିକ୍ ସମୟରେ ପୀଡ଼ିତାଙ୍କର ଓକିଲ, ପୀଡ଼ିତାଙ୍କ ମା ଏବଂ ଓଟିଭି ପକ୍ଷରୁ ତାଙ୍କର ଯିଏ ଜଗି ମଙ୍ଗତ ପଣ୍ଡା ଯିଏ ଏମଡି ଅଛନ୍ତି, ତାଙ୍କର ଅଥରାଇଜ ପର୍ସନ ହିସାବରେ ପିଆରଓ ଏବଂ ପିଆରଓ ତାଙ୍କ ସହିତ ଓକିଲଙ୍କୁ ମଧ୍ୟ ନେଇ ଆସିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ପ୍ରାୟ 20 ମିନିଟର ସେ ଭିତରେ ଶୁଣାଣି ଚାଲିବା ଭିତରେ ଗୋଟିଏ କଥା ବର୍ତ୍ତମାନ ନୂଆ କଥା ଆସିଛି ଆଗକୁ ଯେ ଉଭୟ ପକ୍ଷର ଓକିଲଙ୍କୁ କମିଶନ ଶୁଣାଣି ବେଳେ ଆଲାଉ କରିନାହାନ୍ତି ବା ଅନୁମତି ଦେଇନାହାନ୍ତି। ଫଳରେ ଓଟିଭିର ଯିଏ ଅଥରାଇଜ ପର୍ସନ ଆସିଛନ୍ତି, ଏମଡିଙ୍କର ଯିଏ ଅଥରାଇଜ ପର୍ସନ ଯିଏକି ପିଆରଓ, ତାଙ୍କୁ ସିଏ ଏବଂ ପୀଡ଼ିତାଙ୍କର ମା ଯିଏ ଅଭିଯୋଗକାରୀ, ସେ ଦୁଇ ଜଣ ମହିଳା କମିଶନଙ୍କ ପାଖରେ ହାଜର ହୋଇଛନ୍ତି ଏବଂ ବର୍ତ୍ତମାନ ଶୁଣାଣି ଚାଲିଛି। ଶୁଣାଣି କେତେବେଳେ ସରିବ ତାହା ଯଦିଓ ସ୍ପଷ୍ଟ ନାହିଁ। ଆମ ସହିତ ଅଛନ୍ତି ପୀଡ଼ିତାଙ୍କର ଓକିଲ ଯିଏ ଅଛନ୍ତି, ଯାହାଙ୍କୁ ଆଜି ମଧ୍ୟ ଏଲାଉ କରାଯାଏ ନାହିଁ, କାରଣ ଓଟିଭିର ଯିଏ ଆଡଭୋକେଟ୍ ଆସିଥିଲେ ତାଙ୍କୁ ଏଲାଉ କରାଯାଏ ନାହିଁ, ଉଭୟ ପକ୍ଷର ପୀଡ଼ିତାଙ୍କର ଓକିଲଙ୍କୁ ମଧ୍ୟ ଏଲାଉ କରାଯାଏ ନାହିଁ। ଆମ ସହିତ ଅଛନ୍ତି ପୀଡ଼ିତାଙ୍କର ଓକିଲ ମଧ୍ୟ। ମ୍ୟାଡ଼ାମ, କ'ଣ କହିବେ? ଆଜି ଦିନ ଧାର୍ଯ୍ୟ ହୋଇଥିଲା ଶୁଣାଣି ପାଇଁ, ଆପଣମାନେ ବି ଆସିଥିଲେ, ଆପଣ ପକ୍ଷ ରଖିବା ପାଇଁ ଆପଣ କ୍ଲାଏଣ୍ଟ ବି ଆସିଛନ୍ତି, ସେପଟେ ଅପରପକ୍ଷରେ ଓଟିଭିର ମଧ୍ୟ ପିଆରଓ ଆସିଛନ୍ତି ଏବଂ ଓକିଲ ଆସିଛନ୍ତି। କିନ୍ତୁ ଶୁଣାଣି ପୂର୍ବରୁ କ'ଣ ହେଲା ଭିତରେ?
ଭିତରକୁ ଆମେ ଯାଇଥିଲୁ, ବହୁତ ପାର୍ଟି ଯାଇଥିଲୁ, କିନ୍ତୁ ମ୍ୟାଡ଼ାମ କମିଶନର ମ୍ୟାଡ଼ାମଙ୍କ କହିବା ଅନୁଯାୟୀ ଯେ ଆମେ ଅଭିଯୋଗକାରିଣୀ ଆଉ ଯେଉଁ ପିଆର ଆସିଛନ୍ତି ଓଟିଭିର ଦୁଇ ଜଣଙ୍କର କଥା ଶୁଣିବୁ, ଆପଣମାନେ ଯେଉଁ ଆଡ଼ଭୋକେଟ୍ ଆସିଛନ୍ତି ଆପଣ ରୁହନ୍ତୁ, ଆମେ ଦୁଇ ଜଣଙ୍କ କଥା ଶୁଣିବାକୁ ଚାହୁଁଛୁ। ସେ ଆଲାଉ କଲେ ନାହିଁ, ସେ ତାଙ୍କର ଦୁଇ ଜଣଙ୍କର ଅଭିଯୋଗ ଶୁଣିବା ପାଇଁ ଚାହିଁଲେ।
ଆପଣ ବାହାରକୁ ପଳେଇ ଆସିଲେ?
ଆଜ୍ଞା, ବାହାରକୁ ପଳେଇ ଭିତରେ ଡିସ୍କସନ୍ ଚାଲିଛି, ଯୋଉଟାକି ଆମେ ନଲେଜ ନାହିଁ। ଆଉ ଆଜ୍ଞା,
ମାମଲା ଗୋଟେ ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ମାମଲା। ଏଇଠି ଜଣେ ମହିଳା ହିସାବରେ ଯେହେତୁ ଦାୟିତ୍ୱ ରହୁଛି, ଗୁରୁ ଦାୟିତ୍ୱ ମଧ୍ୟ ରହିଛି, ସେଇଠି ସେ ନିଜେ ଏଇଠିକୁ ଆସିକି ଆସିବା ପରିବର୍ତ୍ତେ ଏଇଟା କୋର୍ଟକୁ କୁହନ୍ତୁ, କମିଶନକୁ କୁହନ୍ତୁ, ଏଡ଼େଇବାରେ ଲାଗିଛନ୍ତି ନିଜ।
ଆକ୍ଚୁଆଲି ଶୁଣନ୍ତୁ, ଏଇଟା ଆସିବା କଥା, କିନ୍ତୁ ଯେ ଜିନିଷଟାକୁ ଜାଣି ଶୁଣିକି ଏକରେ ଫାଷ୍ଟ ଥିଙ୍ଗ ସେ ସପ୍ରେସ୍ କଲେ, ଦୁଇରେ ଜିନିଷକୁ ଲିଙ୍ଗରିଂ କରିବା ପାଇଁ ଏ କଥାଟାକୁ ଭିଡୁଛନ୍ତି, ଆଉ କିଛି ବି ନାହିଁ। ପିଆରକୁ ପଠେଇବା, ଇଏ କରିବା, ଜିନିଷଟାକୁ ରିଟ୍ ପିଟିସନ କରି କେସ୍ଟାକୁ ଡିସମିସ୍ କରିବା, ଯେଉଁ କମିଶନର ପାଖେ ଆମେ ଯେଉଁ କମ୍ପ୍ଲେନ୍ ଦେଇଛୁ, ଏଇଟା କିନ୍ତୁ ଅଲରେଡ଼ି କୋର୍ଟ ବି ମନା କଲେ କମିଶନର ଏଥିରେ ହସ୍ତକ୍ଷେପ କରିବେ, ବୋଥ ପାର୍ଟିକି ବସେଇ ଡିସ୍କସନ୍ କରିବେ। ଏଇଟା ମାନେ କିଛି ନାହିଁ, ଇନଡାଇରେକ୍ଟ କେସ୍ଟାକୁ ଲିଙ୍ଗରିଂ କରିବା ଆଉ ଜିନିଷଟାକୁ ସପ୍ରେସ୍ କରିବା। ଆକ୍ଚୁଆଲି ଯେଉଁ ଫ୍ୟାକ୍ଟଟା ତାଙ୍କ ନଲେଜରେ ସେ ଜାଣି ଶୁଣିକି ସେ ସପ୍ରେସ୍ କରୁଛନ୍ତି ଜାଗି ପଣ୍ଡା।
ଯେହେତୁ ଯେଉଁ ଆଇନର ଯେଉଁ ଅଛି ଗଳା ବାଟ ଅଛି, ତାକୁ ସେମାନେ ତାର ଫାଇଦା ନେଉଛନ୍ତି ଆଉ ଘଟଣାକୁ ଦବାଇବା ପାଇଁ ବା ଡିଲେ କରିବା ପାଇଁ ଗୋଟେ
ଆଜ୍ଞା, ଏଇଟା ଗୋଟେ ଲାଇନରେ ମୁଁ କହିବାକୁ ଚାହେଁ, ଜାଣି ଶୁଣିକି ଡିଲେ କରୁଛନ୍ତି, କଥାଟାକୁ ସପ୍ରେସ୍ କରୁଛନ୍ତି, ଆଉ ବିଶେଷ କିଛି ନାହିଁ, ଜାଣି ଶୁଣିକି ଡିଲେ କରୁଛନ୍ତି।
ଏଭଳି ପରିସ୍ଥିତିରେ ଆମେ କହିବା କି ଗୋଟେ ଗୁରୁତ୍ୱପୂର୍ଣ୍ଣ, ଗୋଟେ ସମ୍ବେଦନଶୀଳ ଘଟଣା ଅଛି, ଆଉ ଯେହେତୁ ଦାୟିତ୍ୱ ସମ୍ପନ୍ନ କଥା ଆମେ ବାରମ୍ବାର କହୁଛୁ ଯେ ଆମେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ, ଏ କ୍ଷେତ୍ରରେ ଦାୟିତ୍ୱ କ'ଣ ରହିବା କଥା, କ'ଣ ପଦକ୍ଷେପ ନେବା କଥା, ଆଗକୁ ଆସିବା କଥା ନା ନାହିଁ, ନିଜର ଯେଉଁମାନେ କର୍ତ୍ତୃପକ୍ଷ, ଯେଉଁମାନେ କର୍ମଚାରୀ ଇନଭଲ୍ଭ ଅଛନ୍ତି ସେମାନଙ୍କ ବିରୁଦ୍ଧରେ
ମୁଁ ଗୋଟିଏ ଜିନିଷ କହିବା, ଗୋଟେ ଲେଡିଜଟେ କମ୍ପ୍ଲେନ୍, ଯେହେତୁ ଏମଡି ଜଣେ ମ୍ୟାଡାମ ଜଣେ ଲେଡିଜ୍ ଅଛନ୍ତି, ତାଙ୍କର ଦାୟିତ୍ୱ ଥିଲା ଲେଡିଜ୍ ଟିକେ ସାହାଯ୍ୟ କରିବାର ଥିଲା, ଲୋକାଲ ଥାନାରେ ଯାଇକି କମ୍ପ୍ଲେନ୍ ଦେବାର ଥିଲା, କିନ୍ତୁ ସେତିକି ତାକୁ ସେ ସହଯୋଗ କରିନାହାନ୍ତି।
ଗୋଟେ ଲେଡିଜ୍ ହିସାବରେ ଗୋଟେ ଲେଡିଜ୍ ସେତିକି ସେ କୋଅପରେଟ୍ କରିନାହାନ୍ତି କି ସାହାଯ୍ୟ କରିନାହାନ୍ତି, କିନ୍ତୁ ସେଇଟା ନ କରିକି ଓଲଟା ଜିନିଷଟାକୁ ସପ୍ରେସ୍ କରୁଛନ୍ତି। ଫ୍ୟାକ୍ଟଟା ଯାହା ବି ଘଟିଛି ସିଏ ବି ଜାଣିଛନ୍ତି, କେସ୍ଟାକୁ ସପ୍ରେସ୍ କରୁଛନ୍ତି, ଏତିକି କହିବା କଥା।
ବାରମ୍ବାର ଶୁଣନ୍ତୁ, ଏ ମହିଳା କମିଶନରେ ମଧ୍ୟ ମାମଲା ଚାଲିଛି, ଶୁଣାଣିକୁ ଏଡ଼ାଇ ଚାଲିଛନ୍ତି, ସେପଟେ ପୋଲିସରେ ମଧ୍ୟ କେସ୍ ଚାଲିଛି। ତ ଆପଣ ଭାବୁଛନ୍ତି ଏ ଯେଉଁ ଲିଙ୍ଗରିଂ ପ୍ରୋସେସ୍ ଭିତରେ ଆପଣଙ୍କର କ୍ଲାଏଣ୍ଟକୁ ବା ପୀଡ଼ିତା ବା ତା ମାଆଙ୍କୁ ବା ତାଙ୍କ ପରିବାରକୁ ସୁରକ୍ଷା ଏବଂ ନ୍ୟାୟ ମିଳିବ ନା ନାହିଁ?
ଏଇଟା ତ ଆମେ ଚାହୁଁଛୁ, ସିଏ ବି ଆଜ୍ଞା ସିଏ ବି ଚାହିଁବ, ଯେହେତୁ ତାର ଗୋଟେ 13 ବର୍ଷ ଝିଅଟେ ଏତେ ବଡ଼ ଇନସିଡେଣ୍ଟର ଫେସ୍ ହେଇଛି, ସେ ଚାହୁଁଛି ମୋ ଝିଅକୁ ନ୍ୟାୟ ମିଳୁ। ସିଏ ବି ନିଜେ ଏମିତି ଏତେ ଜିନିଷଟା ଯଦି ଏତେ ଲିଙ୍ଗରିଂ ହେବ, ସିଏ ବି ହାରାସ ହେଇଯିବ। ଏତିକି କହିବା କଥା, ସିଏ ତାର ଯାହା କହିବା କଥା, ମୋତେ ଯଥାଶୀଘ୍ର ନ୍ୟାୟ ମିଳୁ। କାହିଁକି ଆସାମ ଯେଉଁଟାକି ଅଲରେଡ଼ି ପୋଲିସ ଜାଣିଛି, କୋର୍ଟରେ ରେକର୍ଡ ବି ଗଲାଣି, ସବୁ ଜିନିଷ ଜଣାପଡ଼ିଲେ, ବାଇ ନେମ୍ ଏଫଆଇଆର୍ ମେନସନ୍ ହେଇଛି, କେଉଁମାନେ ଇନଭଲ୍ଭ ଅଛନ୍ତି, ଜାଣି ଶୁଣିକି କାହିଁକି ପୋଲିସ ଆରେଷ୍ଟ କରୁନି? ମୋତେ ନ୍ୟାୟ ମିଳିବ କି ନାହିଁ? ତାର ବର୍ତ୍ତମାନ କୋଶ୍ଚିନ୍, ମୋତେ ମୋ 13 ବର୍ଷ ଝିଅକୁ ନ୍ୟାୟ ମିଳିବ କି ନାହିଁ?
ଆଚ୍ଛା, ଏଇଠି ଆପଣ ଦେଖୁଛନ୍ତି ନିଜେ ଯେ ଡିଲେ ପ୍ରୋସେସ୍, ଗୋଟେ ଲିଙ୍ଗରିଂ ପ୍ରୋସେସ୍ ଯେଉଁଟା ହେଉଛି, ସେଇଟା ଗୋଟେ ଆଳ ନିଆ ହେଉଛି। ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ଯେ ପୋଲିସର ଯେଉଁ ତଦନ୍ତ ଚାଲିଛି, ଏ ପର୍ଯ୍ୟନ୍ତ ଯେଉଁ ପୋଲିସ କର୍ମଚାରୀଙ୍କ ଇନଭଲଭମେଣ୍ଟ ଅଛି, ସେଇଠି ମଧ୍ୟ ସେମାନଙ୍କୁ ଚିହ୍ନଟ କରାଯାଇ ପାରୁନାହିଁ। କେଉଁଠିର ପୋଲିସ, ଆଇଦର ସେମାନେ କମିଶନରେଟ୍ ପୋଲିସ ନା ବାହାରୁ ଯେଉଁମାନେ ଆସିଥିଲେ, ଯେହେତୁ ଲକଡାଉନ ସମୟରେ।
ଏଇଟା ଡିସିପି ଟାଇମ୍ ଦେଇଛନ୍ତି 3 ୱିକ୍ସ ଭିତରେ ଆମେ ମୋତେ ଟାଇମ୍ ଦିଅନ୍ତୁ, ମୁଁ ଜଣେଇବି। କିନ୍ତୁ ଡିସିପିଙ୍କର ବି ମାନୁଛି, ଯଦି ବି କିଏ ଅଛନ୍ତି ତୁରନ୍ତ କାହିଁକି ଧରାଯାଉ ନାହିଁ? ଏଇଟା ସମସ୍ତଙ୍କ ନଲେଜରେ ଅଛି। ଜାଣି ଶୁଣିକି ଡିଲେ କରାଯାଉଛି, ଗୋଟିଏ ଲାଇନରେ delay with suppression of the fact, ଆଉ ନହେଲେ କିଛି ନାହିଁ।
ନିଶ୍ଚିତ ଭାବେ ସୋନାଲିନ, ଆମେ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ନେଉଥିଲେ ପୀଡ଼ିତାଙ୍କର ଓକିଲଙ୍କ ଠାରୁ, ଯେହେତୁ ଆଜି ମହିଳା କମିଶନ ଉଭୟ ପକ୍ଷର ଓକିଲଙ୍କୁ ଅନୁମତି ଦେଇନାହାନ୍ତି ଶୁଣାଣି ସମୟରେ ହାଜର ସେଠାରେ ଉପସ୍ଥିତ ରହିବା ପାଇଁ, ତଥାପି ଏ ଯେଉଁ ଘଟଣାରେ ବର୍ତ୍ତମାନ ଉଭୟ ପକ୍ଷର ଅର୍ଥାତ୍ ଓଟିଭିର ଏମଡି ଜଗି ମଙ୍ଗତ ପଣ୍ଡାଙ୍କର ଯିଏ ଅଥରାଇଜ ପର୍ସନ ସିଏ ଅଛନ୍ତି, ଶୁଣାଣି ସମୟରେ ହାଜର ଅଛନ୍ତି ଏବଂ ପୀଡ଼ିତାଙ୍କର ମା ଯିଏ ଅଭିଯୋଗକାରୀ ସେ ମଧ୍ୟ ସେଠାରେ ଶୁଣାଣି ବେଳେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ଯେତେବେଳେ ଘଟଣାକୁ ଅନେକ ଦିନ ପୁରିଗଲାଣି, ପାଖାପାଖି ଆମେ କହିପାରିବା ମାସେରୁ ଉର୍ଦ୍ଧ୍ୱ ସମୟ ମଧ୍ୟ ବିତିଲାଣି ଏବଂ ପୁରା ଘଟଣାରେ ଆପଣ ଦେଖିବେ ଯାହା ଫୋନ୍ କଲ୍ ମଧ୍ୟ ରେକର୍ଡ ହୋଇଥିଲା ଏବଂ ପୀଡ଼ିତା ମଧ୍ୟ କିଛି ଜଣଙ୍କର ନାଁ ମଧ୍ୟ ସାମ୍ନାକୁ ଆଣିଥିଲେ, ତାପରେ ମଧ୍ୟ ଆପଣ ଦେଖୁଛନ୍ତି କାର୍ଯ୍ୟାନୁଷ୍ଠାନ ଶୂନ ଏବଂ ଆଇନଗତ ଯେଉଁ ସବୁ ପ୍ରକ୍ରିୟା ରହୁଛି ସେସବୁ ପ୍ରକ୍ରିୟା ଗୋଟେ ପଟେ ଆମେ କହିପାରିବା କି ବିଳମ୍ବ ଚାଲୁଛି, ଜଣଙ୍କ ପରେ ଜଣଙ୍କୁ ଡାକିବା ଏବଂ ସେମାନେ ନିଜର ପକ୍ଷ ରଖୁଛନ୍ତି, ତ ଗୋଟେ ପ୍ରକ୍ରିୟାରେ ଗୋଟେ ବିଳମ୍ବ ହେଉଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। କାହିଁକି ବିଳମ୍ବ? ପ୍ରକୃତରେ କାହାକୁ ଡର ଭୟ ରହୁଛି କି? ଗୋଟେ ସବୁଠି ବର୍ତ୍ତମାନ ସେ ପ୍ରଶ୍ନ ବି ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ଶକ୍ତିଧର,
ଯେହେତୁ ଗୋଟେ ଗଣମାଧ୍ୟମର ସମ୍ପୃକ୍ତି ଅଛି, ସେପଟେ ପୋଲିସ କର୍ମଚାରୀଙ୍କ ମଧ୍ୟ ସମ୍ପୃକ୍ତି ଅଛି, ନିଶ୍ଚିତ ଭାବେ ବର୍ତ୍ତମାନ ତଦନ୍ତକାରୀ ପୋଲିସ ମଧ୍ୟ ବର୍ତ୍ତମାନ ଗୋଟେ ଚାପରେ ଥିଲା ଭଳିଆ ଅନୁମାନ କରାଯାଉଛି। କାରଣ ଦେଖନ୍ତୁ, ଯେତେବେଳେ ଯେଉଁମାନଙ୍କର ନାଁ, 7 ଜଣଙ୍କ ନାଁରେ ସ୍ପଷ୍ଟ ଭାବେ ପୀଡ଼ିତା ନିଜେ ସ୍ପଷ୍ଟ ଭାବେ ବୟାନ ଦେଇଛି, ଯାହାକି ଉଲ୍ଲେଖ ମଧ୍ୟ ହେଇଛି, କିନ୍ତୁ ସେମାନଙ୍କୁ ଚିହ୍ନଟ କରିବାରେ ଯେତେବେଳେ କୁହାଗଲା ଯେ ଯେଉଁ ବିଳମ୍ବର କାରଣ ଯେତେବେଳେ ଜାଣିବା ପାଇଁ ଯାଇଥିଲେ, ସେତେବେଳେ ସ୍ପଷ୍ଟ କରିଥିଲେ ନିଜେ ଡିସିପି ମଧ୍ୟ କହିଥିଲେ ଯେ ଯେହେତୁ କରୋନା ଚାଲିଛି, ଯେଉଁମାନେ ତଦନ୍ତକାରୀ ଅଧିକାରୀ ସେମାନେ ମଧ୍ୟ କରୋନାରେ ପୀଡ଼ିତ ଅଛନ୍ତି ବା ଆକ୍ରାନ୍ତ ଅଛନ୍ତି, ଆଉ ସେପଟେ ଯେଉଁମାନେ ଅଭିଯୁକ୍ତ ଯାନାରେ ଅଭିଯୋଗ ଅଛି ସେମାନେ ମଧ୍ୟ, ସେମାନଙ୍କ ଭିତରୁ କିଛି ଜଣ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି।
ନିଜର ପକ୍ଷ ରଖୁଛନ୍ତି ପିଆରଓ, ଅନ୍ୟପଟେ କ'ଣ ଶୁଣାଣି କରୁଛନ୍ତି ବା ମହିଳା କମିଶନ କ'ଣ କହୁଛନ୍ତି ତାପରେ ଅଛି ସମସ୍ତଙ୍କ ନଜର।